ସୀମାନ୍ତରେ ଗୁଳି ବିନିମୟ, 11 ମାଓବାଦୀ ନିପାତ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ନାରାୟଣପୁରର ଗାଁମାଣ୍ଡି କୁରେଭାଇ ଜଙ୍ଗଲରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ପୋଲିସ ଗୁଳିରେ 11 ମାଓବାଦୀ ମୃତ୍ୟୁ ହୋଇଥିବା ଜଣାଯାଇଛି। ଗାଁମାଣ୍ଡି ଓ କୁରେଭାଇ ମଧ୍ୟ ଜଙ୍ଗଲରେ ଗତ 30 ତାରିଖରୁ ମାଓ ଦମନ ଲାଗି ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। ତଲାସୀ ସମୟରେ ଛତିଶଗଡ଼ର ଚାରି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ଏସଟିଏଫ୍, ଡିଆରଜି, ସିଆରପିଏଫ୍ ଯବାନ ଓ ପୋଲିସ ଥିଲେ। ମଙ୍ଗଳବାର ଜଙ୍ଗଲ ମଧ୍ୟରେ ମାଓବାଦୀ ଯବାନଙ୍କୁ ଦେଖି ଗୁଳିଚାଳନା ଆରମ୍ଭ କରିଥିଲେ। ପୋଲିସ ଓ ଯବାନଙ୍କ ପକ୍ଷରୁ ପାଲଟା ଆକ୍ରମଣ ହୋଇଥିଲା। ଦୀର୍ଘ ସମୟ ଧରି ଗୁଳି ବିନିମୟ ସମୟରେ 11 ମାଓବାଦୀ ନିହତ ହୋଇଥିଲା ବେଳେ ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। କୌଣସି ଯବାନ ଆହତ ହୋଇନଥିବା ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। କେଜରିୱାଲଙ୍କ ଜାମିନ ଶୁଣାଣି 17କୁ ଘୁଞ୍ଚିଲା। ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହାଇକୋର୍ଟରେ ନିରାଶ ହେବାକୁ ପଡ଼ିଛି। ଜାମିନ ପାଇବାକୁ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ଯେଉଁ ପିଟିସନ ଦାଏର କରିଥିଲେ, ମଙ୍ଗଳବାର ତାହାର ଶୁଣାଣି ହୋଇଯାଇଛି। ତେବେ ହାଇକୋର୍ଟ ଏହି ପ୍ରସଙ୍ଗରେ 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ସିବିଆଇ ନିର୍ଦ୍ଦେଶ ଦେଇଛନ୍ତି।